ବ୍ଲକର କୁରେଇବଗା ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସକୁ କ୍ଲବର ସଦସ୍ୟମାନେ ଓ ଗ୍ରାମର କୀର୍ତ୍ତନ ମଣ୍ଡଳୀର ଭକ୍ତମାନେ ମିଶି ଉତ୍ସବକୁ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ତରୁଣ ସେନ ପୁସେଟ ଓ ରୁଦ୍ରେଶ୍ୱର ପୁସେଟ ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା ଓ ବିବେକାନନ୍ଦଙ୍କ ବିଷୟରେ ସୁନ୍ଦର ଭାବେ ବୁଝାଇଥିଲେ। କାର୍ଯ୍ୟକ୍ରମରେ କୁନି କୁନି ପିଲା ତଥା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଗଲା ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଯୁବକ ସଂଘର ସଭାପତି ଶ୍ରୀ ହେମନ୍ତ ସୁନାନୀ, ଅଜିତ କୁମାର ପୁସେଟ, ସୁମନ୍ତ ପୁସେଟ, ବଳରାମ ପୁସେଟ, ହିମାଂଶୁ ପୁସେଟ, ସାଗର କିଷାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜି ଆପଣଙ୍କର ଏଇ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ପାଳନ କଲେ, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପରୀକ୍ଷିତ ପୁସେଟ।
ଆଜ୍ଞା।
ଘର କୁରେଇବଗା। ମୁଁ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ପୂର୍ବତନ ସଭାପତି ମଧ୍ୟ ଥିଲି।
ଆଜ୍ଞା।
ଏବଂ ଦୀର୍ଘ ବର୍ଷ ହେବ, 1972 ମସିହାରୁ ଆମେ ଏଇ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ ପାଳନ କରି ଆସୁଛୁ। ଆଉ ବହୁତ ଜାକଜମକରେ ହୁଏ। ପିଲାମାନଙ୍କୁ ନେଇ ଖେଳ, କସରତ ପ୍ରତିଯୋଗିତା ମଧ୍ୟ କରାଯାଏ ଏବଂ ଆଜି ମଧ୍ୟ ଧୁମଧାମରେ ପାଳନ କରାଗଲା। ପିଲାମାନେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଗଲା। ଏଇଟା ବାସ୍ତବିକ ଆମ ରୁଦ୍ରେଶ୍ୱର ପୁସେଟଙ୍କର ତାଙ୍କର ବହୁତ ଅବଦାନ ରହିଛି ଏବଂ ସେ ହିଁ ଆମକୁ ପ୍ରେରିତ କରିଥିଲେ ଏବଂ ତାଙ୍କ ନାମରେ ଆମେ ଏଇ ବିବେକାନନ୍ଦ ସଂଘଟା ଗଠନ କରିଥିଲୁ।
ଆଜ୍ଞା।
ହଁ।
ଆଉ କ'ଣ ହେଲା ଆଜ୍ଞା?
ଆଉ ଆମର ଏ ଭଜନ କୀର୍ତ୍ତନ ହେଲା ମହିଳାମାନଙ୍କୁ ନେଇକରି, ସେମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ପ୍ରତିବର୍ଷ କରନ୍ତି।
ଆଜ୍ଞା।
ଏବଂ ପ୍ରସାଦ ବଣ୍ଟନ କରାହୁଏ। ଆଉ ପ୍ରତିବର୍ଷ ଭଜନ କୀର୍ତ୍ତନ ଏବଂ ମହାସମାରୋହରେ ପାଳନ କରାଯାଏ।
ଧନ୍ୟବାଦ ସାର୍, thank you sir.
Badagaon ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।